କେନ୍ଦୁଝର ଜିଲ୍ଲା ଓଡ଼ିଶାର ବର୍ତ୍ତମାନ ଏକ ନମ୍ବର ଜିଲ୍ଲା କହିଲେ ଅତ୍ୟୁକ୍ତି ହେବନି ଏବଂ ଓଡ଼ିଶାର ଭାଗ୍ୟ ପରିବର୍ତ୍ତନ କରିବ କେନ୍ଦୁଝର ଜିଲ୍ଲା। ଓଡ଼ିଶାର ସବୁ ପ୍ରକାର ପ୍ରାକୃତିକ ସମ୍ପଦ ଅଛି, ଯେଉଁଟାକି କେନ୍ଦୁଝର ଜିଲ୍ଲା ଯୋଗୁଁ ଓଡ଼ିଶାର ବଜେଟର 55,000 କୋଟି ଟଙ୍କା ପାଏ। ଯେତେବେଳେ 2014 ପୂର୍ବରୁ 5,000 କୋଟି ଟଙ୍କାର ମାଇନିଂ ଆମର ରେଭିନ୍ୟୁ ଆସିଥିଲା, ବର୍ତ୍ତମାନ 55,000ରୁ 60,000 କୋଟି ଟଙ୍କା ବୃଦ୍ଧି ହେଇଛି। ତ ନିଶ୍ଚିତ ଭାବରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଏବଂ ଓଡ଼ିଶା ରାଜ୍ୟର ଲୋକପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଧନ୍ୟବାଦ ଦେବି। ଓଡ଼ିଶାକୁ ଆଗକୁ ନେବା ପାଇଁ ଆଜିର ଦିନରେ ନିଶ୍ଚିତ ଭାବରେ ପ୍ରତ୍ୟେକ ଜନପ୍ରତିନିଧି, ପ୍ରତ୍ୟେକ ସାମାଜିକ ଅନୁଷ୍ଠାନ ବିଭିନ୍ନ ପ୍ରକାର ଜନସାଧାରଣ ପାଖକୁ କେମିତି ପହଞ୍ଚିବ ଏବଂ ଓଡିଶା ଦିବସ, ଓଡ଼ିଶାର ସ୍ୱତନ୍ତ୍ର ଭାଷାଭିତ୍ତିକ ରାଜ୍ୟ ଯେଉଁ 1936 ମସିହାରେ ହେଇଛି, ଆସନ୍ତା 2036 ବେଳକୁ 100 ବର୍ଷ ପୂରିବ। ଏଇ 100 ବର୍ଷ ଭିତରେ ଆମେ ଓଡ଼ିଶାକୁ କ'ଣ ଦବା, ସେ ଦିଗରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଭିଜନ ଏବଂ ଭିଜନାରୀ ଡକୁମେଣ୍ଟ ବନେଇଛନ୍ତି ଏବଂ ଓଡ଼ିଶା 10 ବର୍ଷ ଭିତରେ ଆମର ଜିଡିପି କେତେ ହେଇଥିବ ଏବଂ ଜିଏସଡିପି କେତେ ହେବ, ଓଡ଼ିଶାର ବିଭିନ୍ନ ଗ୍ରାମାଞ୍ଚଳରେ ବସବାସ କରୁଥିବା ଲୋକମାନଙ୍କର ଆୟ କେମିତି ହେବ, ତାଙ୍କର ମୌଳିକ ସୁବିଧା, ସେଦିଗ ବିସ୍ତୃତ ଭାବରେ ଭିଜନ ଡକୁମେଣ୍ଟରେ ସ୍ଥାନ ପାଇଛି। ନିଶ୍ଚିତ ଭାବରେ ତାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଆମମାନଙ୍କର ଗୋଟେ ସମସ୍ତେ ଗୋଟେ ପରିକଳ୍ପନା କରିବା କଥା, ସଂକଳ୍ପ ବି କରିବା କଥା, ତେବେ ଯାଇ ଓଡ଼ିଶା ଏବଂ ଏ ଓଡ଼ିଆ ଆଗକୁ ଯାଇପାରିବ। ଆମ ଓଡ଼ିଶା ଅସ୍ମିତାର କଥା ନିଶ୍ଚିତ ଭାବରେ ଆମେ ଦୋହରାଇବା କଥା। ସେଥିପାଇଁ ଆମ ଶ୍ରମ ବିଭାଗ ତରଫରୁ ପ୍ରତ୍ୟେକ ଅଫିସ ଦପ୍ତର ହଉ, ପ୍ରତ୍ୟେକ ବିଭିନ୍ନ ପ୍ରାଇଭେଟ ସେକ୍ଟର, ସବ୍ କମର୍ସିଆଲ ଏଷ୍ଟାବ୍ଲିଶମେଣ୍ଟ ହଉ, ସବୁଥିରେ ଓଡ଼ିଆରେ ଲେଖା ହେବ ଏବଂ ଆମ ବିଭାଗ ମଧ୍ୟ ଏବେ ଓଡ଼ିଆରେ ନୋଟିଂ, ଓଡ଼ିଆରେ କାଗଜପତ୍ର ହେଉଛି। ନିଶ୍ଚିତ ଭାବରେ ଆଶା କରିବି ଏଇ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରୟାସ, ଯେଉଁ କେନ୍ଦୁଝର ଜିଲ୍ଲାକୁ ଗୋଟେ ସମୃଦ୍ଧିଶାଳୀ ଜିଲ୍ଲାରେ ପରିଣତ କରିବା ପାଇଁ ଆଜି ସୁଦ୍ଧା ଏଇ 2 ବର୍ଷ ଭିତରେ ପାଖାପାଖି 3000 କୋଟିରୁ ଅଧିକା ଅନୁଦାନ ଏବଂ 26 ସପ୍ତାହରେ ମଧ୍ୟ ବିଭିନ୍ନ ପ୍ରକାର ବଡ଼ ବଡ଼ ପ୍ଲାଣ୍ଟ ଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ମେଗା ପ୍ଲାଣ୍ଟ ବି ପାଟନାରେ ହେବାର ଅଛି। ସେଥିରେ ଆପଣମାନେ ସମସ୍ତେ ଜାଣିଛନ୍ତି। ଆଶା କରିବି କେନ୍ଦୁଝର ଜିଲ୍ଲା ମା ତାରିଣୀଙ୍କର ଆଶୀର୍ବାଦ ନିଶ୍ଚିତ ଭିତରେ ଆଗକୁ ଯିବ, ଏଥିରେ ଦ୍ୱିମତ ନାହିଁ।